ନମସ୍କାର। ଏଇମାତ୍ର ଆମର ସମ୍ବାଦ ହସ୍ତଗତ ହେଇଛି। ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ସବୁଜ ପୃଥିବୀ ଓ ରାଷ୍ଟ୍ରୀୟ ଏକତାର ବାର୍ତ୍ତା ନେଇ ଯୁବ ସ୍ୱେଚ୍ଛାସେବୀମାନଙ୍କ ପୁରୀରୁ କୋଣାର୍କ ସାଇକେଲ ଯାତ୍ରା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଜୟନ୍ତୀ ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ପୁରୀ ଜିଲ୍ଲା ସ୍ୱେଚ୍ଛାସେବୀ ସଂଗଠନ ସାମୁଖ୍ୟ The Bells Youth Forum Art of Living ସେବା ଓ ସଂସ୍କାର ଅନୁଷ୍ଠାନ ତରଫରୁ ସବୁଜ ପୃଥିବୀ ଓ ରାଷ୍ଟ୍ରୀୟ ଏକତା ବାର୍ତ୍ତା ନେଇ ଏକ ସାଇକେଲ ରାଲି ପୁରୀଠାରୁ କୋଣାର୍କ ଯାତ୍ରା କରିଥିଲା। ପୁରୀ ସୁଭାଷ ଛକଠାରୁ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ବେଲର ଆବାହକ ସିଦ୍ଧାର୍ଥ ରାୟ ସାଇକେଲ ଶୋଭାଯାତ୍ରାକୁ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ନାଗପାଟଣାଠାରେ ସାଇକେଲ ଶୋଭାଯାତ୍ରୀଙ୍କୁ ସାଇ ସ୍ମାର୍ଟ ସ୍କୁଲର ଛାତ୍ରଛାତ୍ରୀମାନେ ଭବ୍ୟ ସମ୍ବର୍ଦ୍ଧନା ଦେଇଥିଲେ। ସାଇକେଲ ଶୋଭାଯାତ୍ରା କୋଣାର୍କଠାରେ ପହଞ୍ଚିବା ପରେ କୋଣାର୍କର ଜନମଙ୍ଗଳର ଯୁବ ସଂଗଠନ ତରଫରୁ ସାଇକେଲ ଶୋଭାଯାତ୍ରୀଙ୍କୁ ସ୍ୱାଗତ କରିଥିଲେ। ଅପରାହ୍ନରେ କୋଣାର୍କ ସ୍ଥିତ ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ଆୟୋଜିତ ଶୋଭାଯାତ୍ରାରେ ଜନ୍ମପାନି ଉତ୍ସବରେ କୋଣାର୍କ ଥାନା ଅଧିକାରୀ ଶ୍ରୀ ରଞ୍ଜନ କୁମାର ମଲ୍ଲିକ ଏବଂ ବ୍ୟାଙ୍କ ଅଧିକାରୀ ପ୍ରଦୋଷ ରଞ୍ଜନ ସ୍ୱାଇଁ ପ୍ରମୁଖ ସାଇକେଲ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିବା ସମସ୍ତ ଅନୁଷ୍ଠାନ ଓ ସ୍ୱେଚ୍ଛାସେବୀମାନଙ୍କୁ ପ୍ରଶଂସାପତ୍ର ପ୍ରଦାନ କରିବା ସହିତ ବର୍ତ୍ତମାନ ସମୟରେ ରାଷ୍ଟ୍ରୀୟ ଏକତା ଓ ସବୁଜ ପୃଥିବୀ ଗଠନରେ ଯୁବ ସମାଜର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ।
ପରିଚୟ ଦିଅନ୍ତୁ।
ସିଦ୍ଧାର୍ଥ ରାୟ, ଆବାହକ ଦି ବେଲ୍। ଆଜି ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମ ଜୟନ୍ତୀ। ସେହି ଅବସରରେ ସମ୍ପୂର୍ଣ୍ଣ ଭାରତ ବର୍ଷରେ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯାଉଛି ଏବଂ ସେଥି ନିମନ୍ତେ ପୁରୀ ଜିଲ୍ଲାର ଯେଉଁ ବେଲ୍ ଅନୁଷ୍ଠାନ ଅଛି ଏବଂ ଅନ୍ୟାନ୍ୟ ଅନୁଷ୍ଠାନ ସହିତ ମିଳିତ ଭାବରେ ଆମର ସ୍ୱେଚ୍ଛାସେବୀ ସଂଗଠନ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀମାନେ ଆଜି ପୁରୀରୁ କୋଣାର୍କ ଯାତ୍ରା କରୁଛନ୍ତି। ତା'ର ଉଦ୍ଦେଶ୍ୟ ରହିଛି ଏବଂ ତା'ର ଯେଉଁ ବାର୍ତ୍ତା ରହିଛି, ସେ ବାର୍ତ୍ତା ହେଉଛି ସବୁଜ ପୃଥିବୀ ଏବଂ ରାଷ୍ଟ୍ରୀୟ ଏକତା। ଏ ଦୁଇଟି ବାର୍ତ୍ତା ନେଇ ଆମେ ଆଜି ଯାତ୍ରା କରୁଛୁ। ଆମ ସହିତ ପାଖାପାଖି 50 ଜଣ ସହଯାତ୍ରୀ ରହିଛନ୍ତି ଏବଂ ପୁରୀରୁ ଶ୍ରୀକ୍ଷେତ୍ର ଆରମ୍ଭ କରାଯାଇଛି ଏବଂ କୋଣାର୍କରେ ଏହାର କାର୍ଯ୍ୟକ୍ରମ ଶେଷ କରାଯିବ।
ଏହି କାର୍ଯ୍ୟକ୍ରମକୁ ଜନମଙ୍ଗଳ ଯୁବ ସଂଗଠନର ରାମକୃଷ୍ଣ ମହାନ୍ତି, ନିରଞ୍ଜନ ତ୍ରିପାଠୀ, ବେଲର ବ୍ରଜକିଶୋର ସାହୁ, ରାଜକିଶୋର ପାତ୍ର, ସତ୍ୟନାରାୟଣ ସାହୁ, ଓମ୍ ପ୍ରସାଦ ମହାନ୍ତି ପ୍ରମୁଖ ପରିଚାଳନା କରିଥିଲେ। ପୁରୀ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।